ନିର୍ବାଚନ ଉଷ୍ମତା ଭିତରେ ଅନୈତିକ କାର୍ଯ୍ୟ ଉପରେ ବି ନଜର ରଖିଛି ପୋଲିସ। ଟୋଲଗେଟ୍ ପାଖରେ ସନ୍ଦେହଜନକ ଭାବରେ ଏକ ନୀଳ ପଲସର ବାଇକ୍ରେ ଆସୁଥିବା ଦୁଇ ଜଣଙ୍କୁ ଅଟକାଇବାକୁ ଚେଷ୍ଟା କରାଯାଇଥିଲା। ହେଲେ ସେମାନେ ନ ଅଟକିବାରୁ ପିଛା କରି ତରାକାଶ ଛକରେ ଅଟକାଇଥିଲା ପୋଲିସ। ସେମାନଙ୍କ ପାଖରୁ ଏକ ନାଲି ବ୍ୟାଗ୍ରୁ 50 ଲକ୍ଷ ଟଙ୍କା ଜବତ କରାଯାଇଛି। 20ଟି ବିଡ଼ାରେ 500 ଟଙ୍କା ଥିଲା। ହେଲେ ଟଙ୍କା ସମ୍ପର୍କରେ ଏହି ଦୁଇ ଜଣ କିଛି ଉତ୍ତର ଦେଇନଥିବାରୁ ସେମାନଙ୍କୁ ଥାନାରେ ପଚରାଉଚରା କରାଯାଉଛି। ସେମାନେ ବଳଙ୍ଗାର ବୋଲି ଜଣାପଡ଼ିଛି। ତେବେ ଉପନିର୍ବାଚନ ଦିନ ପାଖେଇ ଆସିବାରୁ ମଇଦାନ ସରଗରମ ହେଲାଣି। ଅପ୍ରୀତିକର ପରିସ୍ଥିତି ରୋକିବାକୁ ପୋଲିସ ଚେକିଂ ସହିତ ପ୍ରତି ପ୍ରାର୍ଥୀ ସହିତ ପୋଲିସ ଭ୍ୟାନ୍ ବୁଲୁଛି।
ଦିନ 2ଟା ବେଳେ ଆଜି ଆମର ଚାଲିଥିଲା, ଭେହିକିଲ୍ ଚେକିଂ ଚାଲିଥିଲା ପିପିଲି ଟୋଲଗେଟ୍ରେ। ସକାଳ 10ରୁ ଷ୍ଟାର୍ଟ ହେଲା। ଦିନ 2ଟା ବେଳେ ମୁଁ ଆଉ ପିପିଲି ଆଇସି ଥିଲୁ ମଧ୍ୟ ସେଠି। ସେ ସମୟରେ ଦୁଇ ଜଣ ପିଲା ଗୋଟେ ବ୍ଲୁ କଲର୍ର ପଲସର 150 ମୋଟର ସାଇକେଲ ପୁରୀ ଆଡ଼େ ଆସୁଥିଲେ। ତାଙ୍କ ପାଖରେ ଗୋଟେ ରେଡ଼୍ କଲର୍ ବ୍ୟାଗ୍ ଥିଲା। ସନ୍ଦେହରେ ଆମେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲୁ, କିନ୍ତୁ ସେମାନେ ଅଟକିଲେ ନାହିଁ, ପଳେଇ ଆସିଲେ ଆଗକୁ। ଆମେ ତାଙ୍କୁ ଗାଡ଼ିରେ ଚେସ୍ କରିକି ସ୍ପଟ୍ରେ ଧରିଛୁ। ତାଙ୍କ ପାଖରେ ଗୋଟେ ବ୍ୟାଗ୍ ବାହାରିଛି, ବ୍ୟାଗ୍ ପ୍ୟାକ୍ ଗୋଟେ ବାହାରିଛି ରେଡ଼୍ କଲର୍ର। ତ ସେ ବ୍ୟାଗ୍ ଭିତରେ ସେମାନେ କହିବା କଥା ସେ ବ୍ୟାଗ୍ ଭିତରେ 50 ଲକ୍ଷ ଟଙ୍କା ଅଛି। ନା, ସେଇଟା କିଛି ଡିଟେଲ୍ସ ପଚରା ଉଚରା ହେଇନି। ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତଦନ୍ତ ହେବ, କେଉଁଠୁ ଆଣିଥିଲେ, କେଉଁଠିକି ନେଉଥିଲେ, ଡିଟେଲ୍ସ ଜଣାପଡ଼ିବ ସେଟା। ହଁ, ଆମେ ତାଙ୍କ ନୋଟିସ୍କୁ, ଅଥରିଟିଙ୍କ ନୋଟିସ୍କୁ ନେଇଛୁ। ଯାହା ଅଛି ଆମର ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆହେବ। ନିଶ୍ଚିତ ଭାବରେ ଇଲେକ୍ସନ୍ ଟାଇମ୍ରେ ଆମର ଚେକିଂ କଡ଼ାକଡ଼ି କରୁଛୁ, ଏଇଟା ଗୋଟେ ସଫଳତା ବୋଲି କୁହାହେବ।
ଏଇଟା ଗୋଟେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଗୋଟେ ପାର୍ଟ। ୟା ପରେ ଆଗକୁ ଆହୁରି କଡ଼ାକଡ଼ି ଚେକିଂ ହେବ ଏବଂ ଇଲେକ୍ସନଟାକୁ ଆମେ ଚେଷ୍ଟା କରିବୁ ଫ୍ରି, ଫେୟାର ଆଣ୍ଡ ଇମ୍ପାର୍ସିଆଲ କରିବା ପାଇଁ।
ତେବେ ଜବତ ହୋଇଥିବା ଟଙ୍କା ବିଜେପି ପ୍ରାର୍ଥୀଙ୍କର ବୋଲି ବିଜେଡିର ଏକ ଚାରିଜଣିଆ ଟିମ୍ ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଏଥିସହିତ ବିଜେଡି କହିଛି ଯେ ପିପିଲିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ ଏବଂ ଏହି ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟପଟେ ଅଟକ ଥିବା ବ୍ୟକ୍ତି ବିଜେପି ପ୍ରାର୍ଥୀଙ୍କ ସହଯୋଗୀ ବୋଲି ତାର ଏକ ଫଟୋ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।